ସାଇବର ଆଟାକ୍ ବା ଡିଜିଟାଲ ଠକେଇରେ ରାଜଧାନୀ ଭୁବନେଶ୍ବର ହେଉଛି ଦେଶର 4 ନମ୍ବର ସହର। ଗତ କିଛି ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱରରେ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି ଡିଜିଟାଲ ଠକେଇ ଘଟଣା। ନିକଟରେ ଏକ ଘରୋଇ ଆଣ୍ଟିଭାଇରସ୍ କମ୍ପାନୀର ସର୍ଭେରେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସଭା ଉପରେ ଅଛି ପାଟନା ସହର। ତାଲିକାର ଦ୍ୱିତୀୟରେ ଗୌହାଟୀ ଓ ତୃତୀୟରେ ଅଛି ଲକ୍ଷ୍ନୌ ସହର। ଭୁବନେଶ୍ବର ସାଇବର ଆଟାକ୍ ବଢ଼ିବାରେ କାରଣ ହେଲା ଶସ୍ତା ଇଣ୍ଟରନେଟ୍ ଡାଟାର ଉପଲବ୍ଧି ଓ ଜନସଚେତନତାର ଅଭାବ ବୋଲି ଏକ୍ସପର୍ଟଙ୍କ ମତ।
ସ୍ମାର୍ଟ ସିଟିରେ ଦେଶରେ ନମ୍ବର 1, ତା ସହିତ ସାଇବର ଆଟାକ୍ ବା ଡିଜିଟାଲ ଠକେଇରେ ମଧ୍ୟ ଦେଶରେ 4 ନମ୍ବରର ସହର। ନିକଟରେ ଏକ ଘରୋଇ ଆଣ୍ଟିଭାଇରସ୍ କମ୍ପାନୀର ସର୍ଭେରେ ରାଜଧାନୀ ଭୁବନେଶ୍ୱରକୁ ନେଇ ଏଭଳି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ତାଲିକାର ସବା ଉପରେ ଅଛି ବିହାରର ପାଟନା ସହର। ସେହିଭଳି ଦ୍ୱିତୀୟ ସ୍ଥାନରେ ଆସାମର ଗୁଆହାଟୀ ଓ ତୃତୀୟରେ ଅଛି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ। ଆଣ୍ଟିଭାଇରସ୍ କମ୍ପାନୀର ସର୍ଭେ ରିପୋର୍ଟ ଅନୁସାରେ ରାଜଧାନୀ ଭୁବନେଶ୍ୱରର ପ୍ରାୟ 43% ବ୍ୟବହାରକାରୀ ଡିଜିଟାଲ ଠକେଇ ବା ସାଇବର ଆଟାକ୍ର ଶିକାର ହୋଇଥାନ୍ତି। ଏଥିପାଇଁ ଶସ୍ତା ଇଣ୍ଟରନେଟ୍ ଡାଟାର ଉପଲବ୍ଧି ଓ ଜନସଚେତନତାର ଅଭାବ ହିଁ ଦାୟୀ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ସର୍ଭେ ହେଲା ଆମର ଯେଉଁ e fraud, ATM card cloning ଆଉ ବିଭିନ୍ନ ପ୍ରକାର ଫେସବୁକ୍ ଆଣ୍ଡ ଟ୍ୱିଟର ଭଳିଆ ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ଯେଉଁ ହ୍ୟାକ୍ କରିକି ସେଥିରେ ମ୍ୟାନିପୁଲେଟ୍ କରାଯାଉଛି, ଆପଣଙ୍କୁ ଏଇ ଅଫର୍ ଆସିଛି, ଏଇ ଟାଇପ୍ର ଯେଉଁ କଲ୍ କରିକି ତାଙ୍କଠୁ କରାଯାଉଛି, ଏଇ ଟାଇପ୍ର ସବୁ ଜିନିଷକୁ ବେସ୍ କରିକି ଗୋଟେ ର୍ୟାଙ୍କିଙ୍ଗ କ୍ରିଏଟ୍ କରାଯାଇଥିଲା। ଏଥିରେ ଭୁବନେଶ୍ବର ଆସିଲା 4 ନମ୍ବରରେ।
ଆଜିକାଲି କ'ଣ ହେଲାଣି ନା, ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍, ଡାଟା ରେଟ୍ କମିଗଲାଣି, କିନ୍ତୁ ଆୱାରନେସ୍ଟା ନାହିଁ। ଯେହେତୁ ଆମେ ଏତେ ୟୁଜ୍ କରୁଛନ୍ତି ଆଉ ଆୱାରନେସ୍ ନାହିଁ, ଆମର କ'ଣ ହେଉଛି ନା ସେମାନେ ସାଇବର କ୍ରାଇମ୍ କରିବାରେ ଇଜି ହେଉଛି। ସେମାନେ ବହୁତ ଅଳ୍ପ ପରିଶ୍ରମରେ ଲୋକଙ୍କୁ ଚିଟ୍ କରିପାରୁଛନ୍ତି। ସେଇଥିପାଇଁ ଦେଖନ୍ତୁ, ଏବେ ଧୀରେ ଧୀରେ ଭୁବନେଶ୍ବର ଉପରେ କି ଯେଉଁ ଟାୟାର 2 ସିଟି ଗୁଡ଼ା ଉପରେ ବହୁତ ଆଟାକ୍ ଆସିବ ଏଇ 2020ରେ।
ଏକ୍ସପର୍ଟଙ୍କ ମତରେ ସାଇବର ଆଟାକ୍ରେ କେବଳ ସଚେତନ ନଥିବା ଲୋକ ନୁହନ୍ତି, ବରଂ ସାଇବର ଠକେଇକୁ ନେଇ ସଚେତନ ଥିବା ଲୋକେ ମଧ୍ୟ ଅନେକ ସମୟରେ ଠକାମିର ଶିକାର ହେଉଛନ୍ତି। ଚିନ୍ତାଜନକ କଥା ହେଉଛି, କ୍ରମାଗତ ଭାବେ ରାଜଧାନୀରେ ବଢ଼ିବାରେ ଲାଗିଛି ଏହି ଘଟଣା। ସାମାନ୍ୟ ସତର୍କତା ଅବଲମ୍ବନ କଲେ ଏହି ସାଇବର ଆଟାକ୍ ରାଜଧାନୀରେ କମିବ ବୋଲି ସାଇବର ଏକ୍ସପର୍ଟଙ୍କ ମତ।
ବର୍ତ୍ତିବା ପାଇଁ ହେଲା ଆପଣଙ୍କର ଯେତେ ଦେଖନ୍ତୁ, ସବୁବେଳେ ମୋବାଇଲ ହଉ କିମ୍ବା ଆପଣଙ୍କର ଲ୍ୟାପଟପ୍ ହଉ, ସବୁବେଳେ ଗୋଟେ ଭଲ ଆଣ୍ଟିଭାଇରସ୍ ରଖିବେ। ପ୍ଲସ୍ ଆପଣଙ୍କର ଥାର୍ଡ଼ ପାର୍ଟି ଯେଉଁ ମୋବାଇଲରେ ଯଦି ଆପଣ ୟୁଜ୍ କରୁଛନ୍ତି, ବିଭିନ୍ନ ଯେତିକି ଦରକାର ଆପ୍ ସେତିକି ୟୁଜ୍ କରିବେ। ଏଇ ଯେଉଁ ସବୁ ଆଜିକାଲି ବହୁତ ଗୁଡ଼ିଏ ଆପ୍ ଆସୁଛି, ସବୁ ଲୋଡ଼୍ କରିଦେଉଛନ୍ତି। ପ୍ରାୟ ଦେଖିବେ ଯେଉଁ ଆପ୍ରେ ଆଡ଼ଭର୍ଟାଇଜମେଣ୍ଟ ଆସେ, ସେଇ ଆପ୍ ଗୁଡ଼ା ୟୁଜ୍ କରିବେନି।
ରାଜଧାନୀର ଅନେକ ବୁଦ୍ଧିଜୀବୀଙ୍କ ମତରେ ବ୍ୟସ୍ତବହୁଳ ଜୀବନଶୈଳୀ କାରଣରୁ ଏଭଳି ସାଇବର ଆଟାକ୍ରେ ଠକାମିରେ ପଡ଼ିବା ଘଟଣା ବଢ଼ିବା ହେଉଛି, ଯାହା ଚିନ୍ତାଜନକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।